ଦାନ୍ତ କାମୁଡି ପିଲା ଜନ୍ମ ଦେବା ବେଳର ଅସହ୍ୟ ଯନ୍ତ୍ରଣାକୁ ଆଖିବୁଜି ସହିଯାଉଛି ସେ। କଣ୍ଟକିତ ରାସ୍ତା ଗର୍ଭ ଯନ୍ତ୍ରଣାକୁ ଦ୍ବିଗୁଣିତ କରିଦେଲେ ବି ଆଖିର ଲୁହକୁ ଓଠରେ ପିଇଯାଉଛି ସେ। କଣ ବା ଆଉ କରିବ? ସରକାର ଯଦି ବୁଝିପାରିଥାନ୍ତେ ଗର୍ଭ ଯନ୍ତ୍ରଣା, ତାହେଲେ ହୁଏତ ଏଇ ମା'ଟି ଏତେ ଅସହାୟ ହୋଇପଡ଼ିନଥାନ୍ତା। ଦୋଳାର ବାଡ଼ିଟିକୁ ଦୁଇ ହାତରେ ଜାବୁଡ଼ି ଧରି ଜୀବନ ବିକଳେ ଭଗବାନଙ୍କୁ ଡାକି କହୁଛି, ହେ ପ୍ରଭୁ, ଡାକ୍ତରଖାନାରେ ପହଞ୍ଚିବା ଯାଏ ଗର୍ଭରେ ମୋ ପିଲାକୁ ସୁସ୍ଥ ରଖିଥା। ଜନନୀ ଯନ୍ତ୍ରଣାର ଏ ନଗ୍ନ ଚିତ୍ର ପୁଣି ଥରେ କନ୍ଧମାଳ ଜିଲ୍ଲାରୁ ସାମ୍ନାକୁ ଆସିଛି। ରାସ୍ତା ନଥିବାରୁ ଜଣେ ଗର୍ଭବତୀ ମହିଳାଙ୍କୁ ଦୋଳା ସାହାଯ୍ୟରେ ପାଖାପାଖି 3 କିଲୋମିଟର ଯାଏ ବୋହି ଆଣିବାକୁ ବାଧ୍ୟ ହୋଇଛନ୍ତି ପରିବାର ଲୋକେ। କିଛି ଉପାୟ ନାହିଁ, ଘରକୁ ରାସ୍ତା ନାହିଁ। ଏମିତି ଅବସ୍ଥାରେ କଣ ବା ଆଉ ଅଧିକ କରିପାରିବେ ପରିବାର ଲୋକେ? ସିକବାଡ଼ି ପହଞ୍ଚିବା ପରେ ଏକ ଅଟୋ ଜରିଆରେ ଗର୍ଭବତୀ ମହିଳାଙ୍କୁ ବ୍ରାହ୍ମଣୀ ଗାଁ ମେଡିକାଲରେ ପହଞ୍ଚାଯାଇଥିଲା। ଏ ଘଟଣା ଦାରିଙ୍ଗବାଡ଼ି ବ୍ଲକ ତାଜୁଙ୍ଗିଆ ପଞ୍ଚାୟତର ନୀଲାକ୍ଲିଉ ଗାଁରେ ଦେଖିବାକୁ ମିଳିଛି। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କୁ ମେଡିକାଲ ନେବା ଲାଗି ପରିବାର ଲୋକ କିଭଳି କଷ୍ଟ ଭୋଗିଥିଲେ, ତାର ଭିଡିଓ ଏବେ ଅଞ୍ଚଳରେ ଭାଇରାଲ ହେବାରେ ଲାଗିଛି। ଗତ ମଙ୍ଗଳବାର ନୀଲାକ୍ଲିଉ ଗାଁର ଥିଓପିଲ ମାଝୀଙ୍କ ପତ୍ନୀ ଶିବାଜିନୀ ମାଝୀଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। ଦୁର୍ଗମ ଗାଁକୁ ରାସ୍ତା ନଥିବା ଯୋଗୁଁ ପରିବାର ଲୋକେ ଦୋଳା ଜରିଆରେ 3 କିଲୋମିଟର ସିକବାଡ଼ି ଯାଏ ଆଣିବା ପରେ ତାଙ୍କୁ ଅଟୋ ଯୋଗେ ବ୍ରାହ୍ମଣୀ ଗାଁ ମେଡିକାଲକୁ ନେଇଥିଲେ। ନେଟୱାର୍କ ସମସ୍ୟା ଯୋଗୁଁ ପରିବାର ଲୋକେ ଆମ୍ବୁଲାନ୍ସକୁ ମଧ୍ୟ ଫୋନ୍ କରିପାରିନଥିଲେ। ବ୍ରାହ୍ମଣୀଗାଁ ମେଡିକାଲରେ ସମ୍ପୃକ୍ତ ମହିଳାଙ୍କୁ ବଡ଼ କଷ୍ଟରେ ପହଞ୍ଚାଯିବା ପରେ ସେଠାରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ମା ଓ ଶିଶୁଙ୍କ ଅବସ୍ଥା ଏବେ ସ୍ଥିର ଅଛି ବୋଲି ଜଣାପଡ଼ିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗାଁରେ ପାଖାପାଖି 16 ପରିବାର ବସବାସ କରୁଛନ୍ତି, କିନ୍ତୁ ଆଜି ଯାଏ ଗାଁକୁ ଗୋଟିଏ ସବୁଦିନିଆ ରାସ୍ତା ନିର୍ମାଣ ହୋଇନଥିବା ଯୋଗୁଁ ଲୋକେ ଆଜି ବି ଅନେକ ହଇରାଣର ସାମ୍ନା କରୁଛନ୍ତି। ଦୁର୍ଗମ ଇଲାକା ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଲାଗି ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ଲୋକଙ୍କ ପାଇଁ ରାସ୍ତାଟିଏ ହୋଇପାରୁନି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।